ବିବାଦ, ପ୍ରଧାନମନ୍ତ୍ରୀ ଅଫିମ ଖାଇ ଶୋଇଥିବା କହିଲେ ଖଡଗେ। ଚାଇନା ସରକାର ଭାରତର ଅରୁଣାଚଳ ପ୍ରଦେଶକୁ ନିଜର କହି 30ଟି ସ୍ଥାନରେ ନାମ ପରିବର୍ତ୍ତନ କରିବାର କିଛି ସମୟ ପରେ ଖଡଗେ ଏପରି ବୟାନ ଦେଇଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଚାଇନା ବିବାଦକୁ ନେଇ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ। ଚାଇନା ସେନା ଭାରତରେ ପ୍ରବେଶ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଅଫିମ ଖାଇ ନିଘୋଡ଼ ନିଦ୍ରା ରହିଥିଲେ ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି। ଚାଇନା ସରକାର ଭାରତର ଅରୁଣାଚଳ ପ୍ରଦେଶକୁ ନିଜର କହି 30ଟି ସ୍ଥାନରେ ନାମ ପରିବର୍ତ୍ତନ କରିବାର କିଛି ସମୟ ପରେ ଖଡଗେ ଏପରି ବୟାନ ଦେଇଛନ୍ତି। ରାଜସ୍ଥାନର ଚିତ୍ରଗଡ଼ରେ ଗୋଟିଏ ନିର୍ବାଚନ ସମାବେଶକୁ ସମ୍ବୋଧନ କରି ଖଡଗେ କହିଛନ୍ତି, ମୋଦି କହୁଛନ୍ତି ତାଙ୍କର 56 ଇଞ୍ଚର ଛାତି, ମୁଁ ଡରିବି ନାହିଁ। ଯଦି ଆପଣ ଡରୁନାହାନ୍ତି, ତାହେଲେ ଆପଣ କାହିଁକି ଆମର ଏକ ବିଶାଳ ଭୂଖଣ୍ଡ ଚାଇନାକୁ ଛାଡ଼ିଦେଲେ? ସେମାନେ ଆମ ସୀମା ଭିତରକୁ ଆସୁଛନ୍ତି ଓ ଆପଣ ଶୋଇଛନ୍ତି। କ'ଣ ଆପଣ ନିଦ ବଟିକା ଖାଇଛନ୍ତି? କ'ଣ ସେମାନେ ରାଜସ୍ଥାନ ମାଟିରୁ ଅଫିମ ନେଇଛନ୍ତି ଓ ଆପଣଙ୍କୁ ଖୁଆଇ ଦେଇଛନ୍ତି? ମୋଦି ବିରୋଧୀ ଆକ୍ରମଣକୁ ଆହୁରି ଶାଣିତ କରି କଂଗ୍ରେସ ମୁଖିଆ ଖଡଗେ କହିଛନ୍ତି ଯେ ସେ ଦେଶ ପାଇଁ ଚିନ୍ତା କରନ୍ତି ନାହିଁ, ସେ କେବଳ ଗାନ୍ଧୀ ପରିବାରକୁ ନିନ୍ଦା କରନ୍ତି। ଦେଶର ଲୋକମାନଙ୍କୁ ନିର୍ଯାତନା ଦେଇ ସେ ନିଜ ସହ ନେବାକୁ ଉଦ୍ୟମ ଜାରି ରଖିଛନ୍ତି। ସେ ସବୁବେଳେ ମିଛ କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ମିଛୁଆଙ୍କ ସର୍ଦ୍ଦାର। 1989ରୁ ଗାନ୍ଧୀ ପରିବାରର କୌଣସି ସଦସ୍ୟ ପ୍ରଧାନମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦ ଗ୍ରହଣ କରିନାହାନ୍ତି। ତଥାପି ମୋଦି ବଂଶବାଦ ରାଜନୀତି କଥା କହି ଚାଲିଥିବା ଖଡଗେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।